ରୁଚିକା ମହାନ୍ତି ସୁସାଇଡ୍ କେସ୍ରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯାଉଛି और ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି, ସେମାନଙ୍କୁ ପଚରା ଉଚରା ହେଇସାରିଛି। ସେମାନେ ଯାହା ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲା। ସେମାନଙ୍କୁ ଯେଉଁ ତାର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ସେମାନେ ପଚରାଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରିଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜ୍ରେ ଥିଲେ, ସେ ବି ଯେଉଁ ଯେଉଁ ଆମକୁ ଫ୍ୟାକ୍ଟସ୍ ଜଣାଇଛନ୍ତି, ତା ଉପରେ ବେସ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଆମକୁ ଆଶା ଅଛି କି ଆଉ ଇନଭେଷ୍ଟିଗେସନରେ ଆମକୁ କିଛି ଆଗକୁ ଯାଇକି କିଛି ଆମକୁ ମିଳିବ, ଯେ କି ଆମେ ଜାଣିପାରିବୁ ତ ଏ ଘଟଣା ପଛରେ ଏକ୍ଜାକ୍ଟ ଯାହାର ଯାହାର ହାତ ଅଛି ଆଉ କେସ୍କୁ ଆମେ କ୍ରାକ୍ କରିପାରିବୁ। କଲେଜର ସବୁ ଷ୍ଟାଫ୍ ଯେତେ ବି ଏ କେସ୍ରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଟାଇମ୍ ଟୁ ଟାଇମ୍ ତାଙ୍କୁ ବି ଏକ୍ଜାମିନ୍ କରୁଛୁ। ସେମାନେ କୋଅପରେଟ୍ କରୁଛନ୍ତି। ଯାହା ବି ଆମକୁ ଡେଟା ଅର୍ ଅଦରୱାଇଜ୍ କିଛି ଡକ୍ୟୁମେଣ୍ଟସ୍ ଦରକାର ପଡ଼ୁଛି, ସେ ସବୁ ସେମାନେ ଆମକୁ ପ୍ରୋଭାଇଡ଼ କରାଉଛନ୍ତି। और ସେମାନଙ୍କୁ ବି କୁହାଯାଇଛି କି ସେମାନେ ଯେଉଁ ଯେଉଁ ରିଲେଟେଡ୍ और ଇନଫର୍ମେସନ୍ ତାଙ୍କ ପାଖରେ ଅଛି, ସେମାନେ ତାଙ୍କେ ଆଡ଼ରୁ ବି ଆମକୁ ପ୍ରୋଭାଇଡ଼ କରାଇବେ। ଟୋଟାଲ ଏ କେସ୍ରେ ଫ୍ୟାମିଲି ମେମ୍ବର୍ସ, ଡିସିଜ୍ଡର ସାଙ୍ଗ ଆଉ ତାର କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ଆଉ କଲେଜର ଫ୍ୟାକଲ୍ଟି, ସମସ୍ତଙ୍କୁ ଏ ଇନଭେଷ୍ଟିଗେସନରେ ଆମେ ପାର୍ଟ ବନେଇଛୁ और ସମସ୍ତେ କୋଅପରେଟ୍ କରୁଛନ୍ତି। ଆଉ ଆମକୁ ଆଶା ଅଛି କିଛି ଆମକୁ ୟା ଭିତରେ ଫ୍ୟାକ୍ଟସ୍ ମିଳିବ। ଇଏ ଷ୍ଟେଜ୍ରେ ମୁଁ ଆଉ କିଛି ଉପରେ କମେଣ୍ଟ କରିପାରିବିନି। ଯେଉଁ ଯେଉଁ ଫ୍ୟାକ୍ଟସ୍ ଆମ ସାମ୍ନାକୁ ଆସୁଛି, ସବୁ ଆମେ ରେକର୍ଡ଼ କରୁଛୁ और ଏବେ ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁନି। ଏ ପ୍ରିଲିମିନାରୀ ଷ୍ଟେଜ୍ ଅଛି और ଡିଟେଲ୍ ଇନଭେଷ୍ଟିଗେସନ୍ ଆମ ତରଫରୁ କରାଯାଉଛି ଆଉ ସବୁ ବହୁତ ସିରିୟସଲି ଦେଖିକି ଆମେ କରୁଛୁ। ଯାହା ଯାହା ଇନଫର୍ମେସନ୍ ମିଳୁଛି, ତାକୁ ଆମେ ରେକର୍ଡ଼ କରୁଛୁ, ପରନ୍ତୁ ତାକୁ ନେଇକି ଏବେ କୌଣସି ବି କନକ୍ଲୁଜନ୍ ଡ୍ର କରିବାର ଷ୍ଟେଜ୍କୁ ଆମେ ପହଞ୍ଚି ନାହୁଁ। और ଯେଉଁ ଆମ ପାଖରେ ଡାଟା ମିଳୁଛି, ଆମେ ପୁଣି ତା ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଅର୍ ଏକ୍ଜାମିନେସନ୍ ରାଉଣ୍ଡସ୍ ଚଲାଉଛୁ।